କଟକ ଲ କଲେଜରେ ଅଧ୍ୟକ୍ଷଙ୍କୁ ନେଇ ବିବାଦ। ଅବସରର ବୟସ ସୀମା ପରେ ମଧ୍ୟ ଅଧ୍ୟକ୍ଷ ପଦବୀରେ ରହିଥିବାକୁ ନେଇ ଅଭିଯୋଗ ଆସିଛି। ବର୍ତ୍ତମାନ ଅଧ୍ୟକ୍ଷ ପଦବୀରେ ଥିବା ସାମନ୍ତ କୁମାର ରାୟଙ୍କୁ କଲେଜର ମ୍ୟାନେଜିଂ କମିଟିରେ ପଦବୀ ଛାଡ଼ିବାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ତେବେ ସାମନ୍ତ କୁମାର ପଦବୀ କିନ୍ତୁ ଛାଡ଼ି ନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ। ଏହାକୁ ନେଇ କଲେଜରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଅନୁସାରେ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ଆଡମିସନ ବାବଦ ଟଙ୍କା ନଗଦ ଆକାରରେ ଗ୍ରହଣ କରାଯାଇଛି। ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷ ସାମନ୍ତ କୁମାର ରାୟ।
When I came to this college, I was very much new to the college. I came to know that the retired principal, Mr. Samant Kumar Ray, is still continuing and acting, pretending to be the principal, whereas he is not. ଏବେ ପ୍ରେଜେଣ୍ଟ ପ୍ରୋବ୍ଲେମ୍ ହେଉଛି ନା କ୍ଲାସେସ୍ ରେଗୁଲାରଲି ହେଉଛି, ଲେକ୍ଚର୍ସ କେହି ନାହାନ୍ତି। ଯେଉଁମାନଙ୍କୁ ଡାକୁଛନ୍ତି ସେମାନେ ଇଲିଗାଲି ଡାକୁଛନ୍ତି, ତାଙ୍କ ପାଖେ ଅଥରିଟି ନାହିଁ। ଆମେ ଏଠି ବର୍ଷେ ହେଲାଣି ଆସିକି ଏଠି ବସିକି ଯାଉଛୁ। ପ୍ରୋସିଜିଅର ହେଉଛି ଡ୍ରାଫ୍ଟରେ ଆଡ଼ମିସନ୍ ହୁଏ। ଏବେ ଯେଉଁ ପ୍ରେଜେଣ୍ଟ 5 ଇୟର୍ସ ପିଲା ଅଛନ୍ତି, 5 ବର୍ଷରୁ 4 ବର୍ଷ ଯାକ ପିଲାଙ୍କ ଡ୍ରାଫ୍ଟ ହେଇଛି। ଏବେ ଫର୍ଷ୍ଟ ଇୟରକୁ ଆପଣ କେଉଁ ବି ପିଲାଙ୍କୁ ପଚାରନ୍ତୁ, ସେମାନେ କହିଦେବେ। ଏଥର ସେମାନେ ଗୋଟେ ବି ଆଡ଼ମିସନ୍ ଡ୍ରାଫ୍ଟରେ କରିନାହାନ୍ତି, ସମସ୍ତ ଆଡ଼ମିସନ୍ କ୍ୟାସ୍ରେ କରିଛନ୍ତି।
ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କି ଆମ 4 ବର୍ଷ ଆଗ ସିନିୟର୍ସମାନଙ୍କଠୁ ଆମେ ଶୁଣିଥିଲୁ କି ସବୁ ଡିଡିରେ ପେମେଣ୍ଟ ହେବ, ଯାହା ବି ଆଡ଼ମିସନ୍ ଫିସ୍ ବା ଯାହା ବି ଟ୍ୟୁସନ୍ ଫିସ୍ ସବୁ ଡିଡିରେ ପେମେଣ୍ଟ ହେବ। ବଟ୍ ଆମ ବେଳେ ଆମର ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ସେଇଠି ଇଭେନ୍ ଅପସନ୍ ବି ଦିଆହେଇଥିଲା cash, cheque or DD. But ଆମେ ଯେତେବେଳେ ପଚାରିଲୁ, ସେମାନେ ଷ୍ଟ୍ରିକ୍ଟଲି କହିଲେ କି ଆମକୁ କ୍ୟାସ୍ରେ ପେମେଣ୍ଟ କରିବେ।
ନା, ସେ ବିଷୟରେ ଠିକ୍ ନାହିଁ। ଆମର ମ୍ୟାନେଜମେଣ୍ଟର 65 ଏଜ୍ ପର୍ଯ୍ୟନ୍ତ କରାଯାଇଛି। We all have, some have continued till 65 ଏବଂ ଆକର୍ଡ଼ିଂ ମଧ୍ୟ 65 ମୋର ହେଇନି। ହଁ, କ୍ୟାସ୍ରେ ଦେଉଥିଲେ। ଆମର ପ୍ରିଭିୟସଲି ଆମର ପ୍ରିଭିୟସ୍ ପ୍ରିନ୍ସିପାଲ୍ ଅଛନ୍ତି, ଆମର କ୍ୟାସ୍ରେ କଲେକ୍ସନ୍ ବି ହେଉଥିଲା ଏବଂ ଆକର୍ଡ଼ିଂଲି ମେଣ୍ଟେନ୍ କ୍ୟାସ୍ ବୁକ୍ ଏ ସବୁଗୁଡ଼ା ମେଣ୍ଟେନ୍ ହେଉଛି ମଧ୍ୟ ଆକର୍ଡ଼ିଂଲି ହେଉଛି।